ରାଜଧାନୀର ରାଜରାସ୍ତାରେ ରାତି ଘନେଇ ଆସୁଥାଏ। ଆସ୍ତେ ଆସ୍ତେ ନିସ୍ତବ୍ଧତା ସହରକୁ କବ୍ଜା କରିବାକୁ ଯାଉଛି, କାହିଁକି ନା ଗାଡ଼ି ମଟର ଚଳପ୍ରଚଳ କମିବା ସହିତ ପେଁ ପାଁ ଶବ୍ଦ ବି କମି ଆସିଲାଣି। ଧୀରେ ଧୀରେ ରାସ୍ତାରେ ଲାଗିଥିବା ଷ୍ଟ୍ରିଟ୍ ଲାଇଟ୍ ଆଲୁଅକୁ ସାହାରା କରି ଲୋକଙ୍କ ଯାତାୟାତ ରହିଥାଏ। ଆଉ ରାସ୍ତା କଡ଼ ଷ୍ଟ୍ରିଟ୍ ଲାଇଟ୍ର ଝାପ୍ସା ଆଲୁଅରେ ଜଣେ ବୟସ୍କ ଲୋକ ବସିଥାନ୍ତି। ମୁହଁରେ ପାଚିଲା ଦାଢ଼ି ସାଙ୍ଗକୁ ମୁଣ୍ଡ କେଶଗୁଡ଼ିକ ମଧ୍ୟ ପୁରା ଧଳା ପଡ଼ିଗଲାଣି। ବୃଦ୍ଧ ଜଣକ ସେହି ରାସ୍ତାର ଗୋଟିଏ ପାର୍ଶ୍ୱରେ ମିଞ୍ଜି ମିଞ୍ଜି ଆଲୁଅରେ ବସି ଏକ ଲୟରେ କିଛି ଗୋଟିଏ କାମ କରୁଥିବା ଦେଖିବାକୁ ମିଳିଲା। ଗୋଡ଼ରେ ଥିଲା କେଉଁ ମାନ୍ଧାତା ଅମଳର ଚପଲ ହଳେ। ହେଲେ ଗୋଡ଼ର ସେହି ହଳକ ଚପଲ କହୁଥିଲା ଅନେକ କାହାଣୀ। ପାଖରେ କିଲୋ ପୋଲା ଥୁଆ ହୋଇଥାଏ, ପୁଣି ଗୋଟିଏ ବସ୍ତାରେ କିଛି ଗାଜର, ଟିକିଏ ବାଟରେ ଗୋଟିଏ ପୁରୁଣା ସାଇକେଲ। ଭଙ୍ଗା ଦଦରା ସାଇକେଲ ଖଣ୍ଡିକ ହେଉଛି ଏଇ ବୃଦ୍ଧ ଜଣଙ୍କର ସାହାରା। ଆଜି ନୁହେଁ, ଅନେକ ବର୍ଷରୁ ବନ୍ଧୁ ଭଳି ପାଖେ ପାଖେ ଅଛି। ଅତି ନିକଟତର ହେବାରୁ ଦେଖାଗଲା ବୟସ୍କ ବ୍ୟକ୍ତି ଜଣକ କିଛି କଞ୍ଚା ଲଙ୍କା ଧରି ବଛାବଛି କରୁଛନ୍ତି। କିଛି ସମୟର ଅନ୍ତରରେ ସେଇ ବଛାବଛି ଭିତରେ ଜଣେ ବ୍ୟକ୍ତି ସେଠାରେ ପହଞ୍ଚିଲେ। ଲଙ୍କାର ଦର ପଚାରିଲେ। ଲଙ୍କା ଦେଖିଲେ ଆଉ ଚାଲିଗଲେ। ଠିକ୍ ଏହି ସମୟରେ ଆମେ କିଛି ପଚାରିଲୁ। ସେ ବୃଦ୍ଧ ବ୍ୟକ୍ତି କହୁଥିଲେ ଯେ ଦୀର୍ଘ 40 ବର୍ଷ ତଳେ ଗାଁ ଛାଡ଼ି ଭୁବନେଶ୍ୱରକୁ ଦୌଡ଼ି ଆସିଥିଲେ ପେଟ ପୋଷିବା ପାଇଁ। ସେଇ 40 ବର୍ଷ ତଳର ଭୁବନେଶ୍ୱର କଥା ବଖାଣୁଥିଲେ ସେ। ତାରି ଭିତରେ କହୁଥିଲେ ନିଜ ଜୀବନରେ କରିଥିବା ଏଇ ଦୀର୍ଘ 4 ଦଶନ୍ଧି ଜୀବନ ଯାତ୍ରାର କଥା ଆଉ ବଞ୍ଚିବା ପାଇଁ କରିଥିବା ସଂଘର୍ଷର କାହାଣୀ। ଦିନରେ ଯେଉଁ ରାସ୍ତାରେ ଆସିବାକୁ ଲୋକଙ୍କ ମନରେ ଆତଙ୍କ ଓ ଭୟ ଥିଲା, ସେହି ରାସ୍ତାରେ ବୁଲି ବୁଲି ବ୍ୟବସାୟ କରୁଥିଲେ। ବିଭିନ୍ନ ପନିପରିବା, ଅଦା, ପିଆଜ, ରସୁଣ, କଞ୍ଚାଲଙ୍କା ହାଟରୁ ଆଣି ତାକୁ ପୁଡ଼ିଆ କରି ସହରରେ ଥିବା ହୋଟେଲମାନଙ୍କୁ ଯୋଗାଉଥିଲେ। ଏଥିରେ ପରିବାର ଚଲାଇବା ଆଉ ଦୁଇ ଝିଅଙ୍କୁ ଉଚ୍ଚଶିକ୍ଷିତ କରିବା ସହଜ କଥା ନଥିଲା। ଗୋଟିଏ ବାପା ଯେ ନିଜ ପିଲାଙ୍କ ପାଇଁ କେତେ ପରିଶ୍ରମ କରିପାରେ, ତାର ନିଚ୍ଛକ ଜ୍ୱଳନ୍ତ ଉଦାହରଣ ଏ ବୃଦ୍ଧ ବ୍ୟକ୍ତି।
ଏ ପାଠ ସାଠ ପଢ଼ିଥିଲି ବୋଲି ସେ ଚାକିରି ବାକିରି କରିଥିଲି।
ପାଠ ସାଠ?
ପାଠ ପଢ଼ିଥିଲି ଦୁଇ ଅକ୍ଷର। ସେ ଚାକିରି ବାକିରି କଲେ। ଆଉ ପାଠ ନ ପଢ଼ିଲେ କିଏ କାହାକୁ ପଚାରିବ?
ସେଇ ହେଲା କଥା।
ଆଉ ତ ଝିଅ ଏମଫିଲ୍। ଇଏ ଝିଅ ଫାର୍ଷ୍ଟ କ୍ଲାସ୍ BA Ramadevi. ପଢ଼େଇଛି, ଧୁମ୍ ପଢ଼େଇଛି ପାଠ, ପଇସା ରୋଜଗାର କରିଛି ଧୁମ୍।
ଆପଣ ଆଗରୁ କ'ଣ କରୁଥିଲେ?
ଆଗରୁ ମୁଁ ଚାଷ କରୁଥିଲି।
କୋଉଠି?
ଗାଁରେ।
ଆପଣଙ୍କ ଚାଷ ଜମି ଅଛି?
ହଁ।
ଆପଣ କେତେ ବର୍ଷ ହେଲାଣି ଏଇଭଳିଆ କରୁଛନ୍ତି, ଏଇ ମାନେ ବିଜନେସ୍, ଏଇ ବିଜନେସ୍?
ଏତେ ହେଇଛି ତଥାପି 40 ବର୍ଷ ଆଉ।
ଏମିତି ଏଁ?
ହଁ, ଏମିତି ନୁହଁ, ମୋର ବେପାର ଚାଲିଥିଲା ଭଲ।
ହୁଁ ହୁଁ
ଲୋକାଲ ଲୋକ ହିଂସାରେ ଗୁଣି ଗାଡ଼ି କରିଦେଲେ।
ହୁଁ ହୁଁ
ଆଉ ବେପାର ହେଲାନି। ଦିନ ହେଲା ମୁଁ କହିଲି, ଶଳା ଛୁଆ ଗୋଟେ ମୋର ଜନ୍ମ 6 ମାସେ, ତାକୁ କେମିତି ବଞ୍ଚେଇବି? ଆଉ ମୋତେ ଅନ୍ଧାର ଦେଖା।
ଆପଣ ପାଠ ପଢ଼ିଛନ୍ତି? ପାଠ କୋଉ ଯାଏ ପଢ଼ିଛନ୍ତି?
ପାଠ ପଢ଼ିଛି।
ଆପଣ କ'ଣ ପାଠ ପଢ଼ିଛନ୍ତି?
Matric pass.
ତାପରେ?
ତାପରେ ଏଇଭଳିଆ କଥା। ସେ ସବୁ 40 ବର୍ଷ ତଳରେ ସେ ଥିଲା ସମ୍ପୂର୍ଣ୍ଣ କମ୍, ଆଉ କମ୍।
ଏବେ ଟିକେ ରେଟ୍ ଅଧିକ।
ଏବେ ହାଇ ପୁରା ଇଏ ନା। ସେତେବେଳେ ଥିଲା ଗାଜର 2 ଟଙ୍କା କିଲୋ, ବାଇଗଣ 2 ଟଙ୍କା, 5 ଟଙ୍କା ସେତେବେଳେ।
ହୁଁ ହୁଁ
ବର୍ତ୍ତମାନ ଏଇ ରେଟ୍।
ଆପଣ ଯୋଉ ଘରୁ କେତେବେଳେ ଆସନ୍ତି, ଘରକୁ କେତେବେଳେ ଫେରନ୍ତି?
ମୋର ରାତି ହେଇଯାଏ 11:30। ବର୍ତ୍ତମାନ ଯେଉଁ ସ୍ମାର୍ଟ ସିଟି ହେଲା, ଲୋକମାନେ ବେଶୀ ଅସୁବିଧାରେ ପଡ଼ୁଛନ୍ତି। ସେତେବେଳେ ଭଲ ଥିଲା, ଟଙ୍କାଟେ ବାଇଗଣ କିଲୋ ପାଉଥିଲେ, 10 ଟଙ୍କା ମଜୁରୀ ଥିଲା, 25 ଟଙ୍କା ମଜୁରୀ, 10 ଟଙ୍କା ନା 25 ଟଙ୍କା ମଜୁରୀ, 25 ଟଙ୍କା ଭଲରେ ଚଳୁଥିଲେ।
ନା, ଆପଣ ଏଇ ଯୋଉ ରାତିରେ ଫେରୁଥିଲେ, ସେତେବେଳେ କ'ଣ ରାତିରେ ଫେରୁଥିଲେ?
ଲୋ ବୋପା, 6ଟା ବେଳେ। ସେତେବେଳେ ବାଘ ଖାଇବ, ଜଙ୍ଗଲ ବା ଗଳି କନ୍ଦି ଲାଇଟ୍ ଜଳିକି ପୁରା କମାଲ ହେଇଗଲା। ସେତେବେଳେ କ'ଣ ଏଇ ଲାଇଟ୍ ଥିଲା? ସେଥିରୁ ମାନେ ଏତିକିବେଳେ ଏଇଠି ବା ବାଘ ଖାଇଯିବ ଏଇଠି। ଆଉ ଏଠୁ ଆମେ 6ଟା ବେଳୁ ଯାଇ ଘରେ। ନିଜେ ଭଲ ଥିଲେ ସମସ୍ତେ ଭଲ। ଆଉ ମୁଁ ଯଦି କହୁଛି ଅସୁବିଧା କାହାକୁ କରିଥିବି, କେଉଁ ଝିଅକୁ ମୁଁ ଭଲ ମନ୍ଦ ବଳାତ୍କାର କରିଥିବି, ସେଇଟା ନିଶ୍ଚିନ୍ତ ଭାବରେ ମୋ ଉପରେ ପଡ଼ିବ ଫୋକସ୍। ଚୋରି କରିଥିବି କି ବିଭିନ୍ନ ପ୍ରକାର ଖରାପ କର୍ମ କରିଥିବି, କିନ୍ତୁ ସେଇଟା ଆମେ ନିଶ୍ଚୟ ଭୋଗିବାକୁ ପଡ଼ିବ।
ଆପଣ ଏତେ ବର୍ଷ ହେଲାଣି ଏମିତି କଷ୍ଟ କରିକି ଚାଲିଛନ୍ତି।
କଷ୍ଟ କଷ୍ଟ କରି ପିଲା ତିନିଟାକୁ ମୁଁ ମଣିଷ କରୁଛି, କିନ୍ତୁ ମୁଁ ଜାଣେ ପାଠର ଗୁଣ। ପିଲା ହେଲା ମୋର ତିନିଟା ମଣିଷ, ସେମାନେ ସମାଜରେ ଭଲ ରହିବେ ଆଉ କ'ଣ। ପିଲା ତିନିଟା ପିଲାଙ୍କୁ ଗୋଟେ ଏମଫିଲ୍, ଗୋଟେ ହେଉଛି ବିଏ ଫାର୍ଷ୍ଟ କ୍ଲାସ୍, ଆଉ ଗୋଟେ ହେଉଛି ଆଇଏ। ତିନିଟା ପିଲାର ଖର୍ଚ୍ଚ ନିହାତି ହେଇଥିବ, ତମେ ଜାଣିଥିବ। ଏଇଭଳି ମୋ କହିବା କଥା ମୁଁ ଯେଉଁ ଭଳିଆ ପରିଶ୍ରମ କରିକି, ଲଢ଼େଇ କରିକି, ସଂଗ୍ରାମ କରିକି ପିଲାଙ୍କୁ ଆଗେଇଛି ଏବଂ ସମାଜର ଭଲ କାମ ବି ହେଇଛି, ସେଇଭଳିଆ ସମସ୍ତେ ଯଦି କରିବେ ବାପା ମା, ତାହେଲେ ଦେଶ ନିଶ୍ଚିତ ଭାବରେ ଉନ୍ନତି ହେବ। ହଁ, ମୁଁ କୌଣସି ରିଲିଫ ଏପର୍ଯ୍ୟନ୍ତ ଚାହିଁନି କି ସରକାରର କୌଣସି କାଳିଆ ଯୋଜନା କି ପାଇଖାନା କି ବିଭିନ୍ନ ପ୍ରକାରର ସରକାର ସହିତ ମୋର ସମ୍ପର୍କ ନାହିଁ। ମୋ କର୍ମ ବଡ଼, ମୁଁ ବଡ଼, ବୁଝିଲି। ମୁଁ ଯାହା ରୋଜଗାର କରିବି 500, 500ରେ ମୁଁ ମୋର 300ରେ ଚଳିବି, 200 ମୋ ପାଖରେ ଡିପୋଜିଟ୍ ହେଇକି ରହିବ, କୌଣସି ପଦ ଖର୍ଚ୍ଚ ନାହିଁ। ସେଇଭଳି ଯଦି ସମସ୍ତଙ୍କ ବାପା ମା' ଯଦି ଚାହିଁବେ, ଦେଶ ଉନ୍ନତି ନୁହଁ, 15 ମିନିଟ୍ ଭିତରେ ଉନ୍ନତି ହେବ, ବୁଝିଲ। ଇଏ ସମସ୍ତେ ଚାହୁଁଛନ୍ତି ଆମେ ସେ କାଳିଆ ଯୋଜନା ଦିଅ, ପାଇଖାନା, ସରକାରକୁ ଗୋଟେ କ'ଣ ଭରସା ଅଛି? ସରକାରକୁ ନେଇ କ'ଣ ଚାଲିବ? ତୁମେ ନିଜେ କିଛି ଖଟ, ମଦ ନିଶା ଛାଡ଼, ନାରୀ କାମନା ଛାଡ଼, ହଁ, ପର ଝିଅ ମାଇପେ ଆଙ୍କୁ ସବୁ ଭଲ ଦେଖ, ନିଶ୍ଚିନ୍ତ ଭାବରେ ମଙ୍ଗଳ ହେବ।
ତାଙ୍କ ନିଜ ଘର ହେଉଛି ଯାଜପୁର ଜିଲ୍ଲାରେ। ନାଁ ତାଙ୍କର ପ୍ରତାପ ସାମଲ। ଏବେ ଚନ୍ଦ୍ରଶେଖରପୁର ଅଞ୍ଚଳରେ ରହୁଛନ୍ତି। ତେବେ ଏହାରି ଭିତରେ ପିଲାମାନେ ବଡ଼ ହୋଇଗଲେଣି, ନିଜ ନିଜ ଦାୟିତ୍ୱ ନେଇ ଆଗେଇ ଚାଲିଛନ୍ତି। ବୃଦ୍ଧ ବୟସରେ କିନ୍ତୁ ପ୍ରତାପ ତାଙ୍କ ପେସା ଓ ବେଉସାକୁ ଛାଡ଼ି ନାହାନ୍ତି। କହୁଥିଲେ, ହାତ ଗୋଡ଼ ଯେତେ ଦିନ ଚାଲିଥିବ ସେମିତି କାମରେ ଲାଗିଥିବି, ବସିଗଲେ ପଥର ହେଇଯିବି। ଆମେ ଯେତେବେଳେ ତାଙ୍କ ସହ କଥା ହେଲୁ, କିଛି କହିଲେ, କିଛି ଅକୁହା କଥା ତାଙ୍କ ଭିତରେ ରହିଗଲା। ଶେଷରେ କିନ୍ତୁ ଆମ ସମସ୍ତଙ୍କ ପାଇଁ କିଛି ବାର୍ତ୍ତା ଦେଇ ସେଇ ପୁରୁଣା ସାଇକେଲରେ ଜିନିଷ ଲଦି ବାଟ ଭାଙ୍ଗି ଚାଲି ଯାଇଥିଲେ ଦୂରକୁ ଦୂରକୁ। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।